ଜମ୍ମୁ କଶ୍ମୀରରୁ ଆର୍ଟିକଲ ୩୭୦ ହଟାଇବାକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବଜାୟ ରହିବ। ସୋମବାର ସୁପ୍ରିମକୋର୍ଟ ଆର୍ଟିକଲ ୩୭୦ ଅସ୍ଥାୟୀ ନିୟମ ବୋଲି ନିର୍ଦ୍ଦେଶ ଶୁଣାଇଛନ୍ତି। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି କି ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। ୫ ଅଗଷ୍ଟ ୨୦୧୯ରେ ଜମ୍ମୁ କାଶ୍ମୀରରୁ ୩୭୦ ହଟାଇ ଦେଇଥିଲେ କେନ୍ଦ୍ର ସରକାର। ଏହାପରେ ରାଜ୍ୟକୁ ଜମ୍ମୁ କାଶ୍ମୀର ଓ ଲଦାଖ ଦୁଇ ଭାଗ କରି ବାଣ୍ଟି ଦିଆଯାଇଥିଲା। ଏହାର ୪ ବର୍ଷ ୪ ମାସ ୬ ଦିନ ପରେ ସୁପ୍ରିମକୋର୍ଟ ଆଜି ଏଥିରେ ମୋହର ମାରିଛନ୍ତି। ୩୭୦କୁ ହଟାଯିବା ପାଇଁ ରାଷ୍ଟ୍ରପତିଙ୍କ ଆଦେଶକୁ ବୈଧ ବୋଲି ମାନିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ସୁପ୍ରିମକୋର୍ଟ ରାଜ୍ୟରେ ୩୦ ସେପ୍ଟେମ୍ବର ୨୦୨୪ ସୁଦ୍ଧା ବିଧାନସଭା ନିର୍ବାଚନ କରାଇବାକୁ ଆଦେଶ ମଧ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ସମ୍ବିଧାନ ପୀଠରେ Chief Justice DY Chandrachud, Justice BR Gavai, Justice Suryakant ସାମିଲ ଥିଲେ। ବେଞ୍ଚ ସାମ୍ନାରେ ଲଗାତାର ୧୬ ଦିନ ଧରି ଚାଲିଥିବା ଶୁଣାଣି ୫ ସେପ୍ଟେମ୍ବରରେ ସମାପ୍ତ ହୋଇଥିଲା। ଏଥିରେ ସୁପ୍ରିମକୋର୍ଟ ନିଷ୍ପତ୍ତି ସୁରକ୍ଷିତ ରଖିଥିଲେ। ୯୬ ଦିନ ପରେ ଏହି ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ତରଫରୁ ନିଆଯାଇଥିବା ସବୁ ନିଷ୍ପତ୍ତିକୁ କୋର୍ଟରେ ଚ୍ୟାଲେଞ୍ଜ ଦେଇହେବନି ବୋଲି ସିଜେଆଇ କହିଛନ୍ତି। ଏମିତି କଲେ ଦେଶରେ ଅରାଜକତା ବ୍ୟାପିବାର ସମ୍ଭାବନା ରହିଛି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସମ୍ବିଧାନ ଆର୍ଟିକଲ ୩୭୦ ଅସ୍ଥାୟୀ ଥିଲା। ଜମ୍ମୁ କାଶ୍ମୀରରେ ଯୁଦ୍ଧ ସ୍ଥିତି ଯୋଗୁଁ ଏହା ଏକ ଅନ୍ତରୀଣ ବ୍ୟବସ୍ଥା ଥିଲା। ଏହାକୁ ରଦ୍ଦ କରିବାର କ୍ଷମତା ଏବେ ବି ରାଷ୍ଟ୍ରପତିଙ୍କ ପାଖରେ ଅଛି। ଖାଲି ସେତିକି ନୁହେଁ, ନିର୍ବାଚନ ଆୟୋଗ ୨୦୨୪ ସୁଦ୍ଧା ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ମଧ୍ୟ କରାଇବା ପାଇଁ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ।